ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଦରିଆ ଦଖଲ ପାଠର ଅଭ୍ୟାସ କାର୍ଯ୍ୟ କରିବା। ଗତ ଭିଡ଼ିଓରେ ଆମେ 1 ଓ 2 ନମ୍ବର କରିଥିଲେ। ଆପଣ ଯଦି ତାହା ଦେଖିନାହାନ୍ତି, ତାହେଲେ ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତେବେ ଚାଲନ୍ତୁ ଆମେ ଶୀଘ୍ର 5 ନମ୍ବର କରିବା। 5 ନମ୍ବର ପ୍ରଶ୍ନ ଦେଇଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ଆସ ବାକ୍ୟଗୁଡ଼ିକୁ ଆଉ ଥରେ ଲେଖିବା। ଏହା ଓଲଟ ପାଲଟ କରିକି ଦେଇଛି, ଆମକୁ ସଜାଇକି ଲେଖିବାର ଅଛି। ତ ଦେଇଛି ପ୍ରଶ୍ନରେ, ଆପଣମାନଙ୍କର ଛାତିରେ ଚାପି କରି ଅଛି ଅଧିକାର ପୂର୍ଣ୍ଣ ରଖିବାର କରିଛନ୍ତି ଆପଣମାନେ ସଂଗ୍ରହ ଲୁଣ ଯେଉଁ ତାକୁ ନିଜ। ହିଂସା ନୁହେଁ ଏହା ଆମର ଲୁଣ ଏ ରକ୍ତ ପରି ଦେହର ନିଜ ଆମ ପ୍ରିୟ। ଧୈର୍ଯ୍ୟ ଓ କଷ୍ଟ ଆପଣଙ୍କ ଆଶା ମୋର ହୃଦୟ ପୁଲିସଙ୍କ ଶକ୍ତି ଦ୍ୱାରା ସହିବା ହେବ ପରିବର୍ତ୍ତନ। କରାଯିବା କାମ ନିଜ ଆପଣମାନେ ଜୋର ଜବରଦସ୍ତିକୁ ପୋଲିସର ଖାତିର ନକରି ଉଚିତ। ତ ଏହାକୁ ଆମେ ସଜାଇକି ଲେଖିଲେ ହେବ ବା ଉତ୍ତର ହେବ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣଙ୍କର ଅଛି, ଆପଣମାନଙ୍କର ଅଛି। ଏହା ହିଂସା ନୁହେଁ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ପୁଲିସର ଜୋର ଜବରଦସ୍ତିକୁ ଖାତିର ନକରି ଆପଣମାନେ ନିଜ କାମ କରିଯିବା ଉଚିତ। 6 ନମ୍ବର, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଗୁଡ଼ିକୁ ବାଛି ଲେଖିବା। ନମ୍ବର କ, ଚିରଞ୍ଜୀବୀ, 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 ଚିରଞ୍ଜୀବୀ ଦେଇଛି। ତା 3 ନମ୍ବରରେ ଯେଉଁ ଚିରଞ୍ଜୀବୀ ଅଛି, ଚରେ ହର୍ଷଇ ର, ଜରେ ଦୀର୍ଘଇ, ବରେ ଦୀର୍ଘଇ, ତାହା ହେବ ନିର୍ଭୁଲ ଉତ୍ତର ବା ଉତ୍ତର ହେବ। ଖ ନମ୍ବର ଅଛି ନିଶ୍ଚେଷ୍ଟ, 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 ନିଶ୍ଚେଷ୍ଟ। ଏଠାରେ ସ ମାନଙ୍କର ପରିବର୍ତ୍ତନ ଅଛି, ତ ଏହା ମଧ୍ୟ 3 ନମ୍ବରର ହେବ। ନରେ ହର୍ଷଇ, ତାଲବ୍ୟ ସ ଅଛି, ତାପରେ ମୂର୍ଦ୍ଧନ୍ୟ ସ ଯେଉଁ ଅଛି ସେଇଟା ହେବ। ନମ୍ବର ଗ, ମନ୍ତ୍ରସିଦ୍ଧି, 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 ମନ୍ତ୍ରସିଦ୍ଧି। ଏହା ମଧ୍ୟ 3 ନମ୍ବରର ହେବ। ମନ୍ତ୍ର, ତାପରେ ଦନ୍ତସ ହର୍ଷଇ ଧି, ଏ ମନ୍ତ୍ରସିଦ୍ଧି ହେବ। ନମ୍ବର ଘ, ନ୍ୟାୟମୂର୍ତ୍ତି, ନେୟମୂର୍ତ୍ତି, ନ୍ୟାୟମୂର୍ତ୍ତି, ନ୍ୟାୟମୂର୍ତ୍ତି। ଏହା ମଧ୍ୟ 3 ନମ୍ବରରେ ଯେଉଁଟା ଅଛି ତାହା ହେବ। ନ୍ୟାୟ, ମରେ ଦୀର୍ଘ ତି, ନ୍ୟାୟମୂର୍ତ୍ତି, ଏହା ହେବ। ଏବେ 7 ନମ୍ବର କରିବା। ଆସ ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖିବା। ସିଦ୍ଧହସ୍ତ, ଏହାର ଅର୍ଥ ହେଉଛି ଦକ୍ଷ। ମଣିବନ୍ଧ, ଏହାର ଅର୍ଥ ହେଉଛି କଚଟି। ନ୍ୟାୟମୂର୍ତ୍ତି, ଏହାର ଅର୍ଥ ହେଉଛି ବିଚାରପତି। ମନ୍ତ୍ରସିଦ୍ଧି, ଏହାର ଅର୍ଥ ହେଉଛି ମନ୍ତ୍ର ଦ୍ୱାରା ସିଦ୍ଧିଲାଭ କରାଯାଉଥିବା କାର୍ଯ୍ୟ। ଧାରଣା, ଏହାର ଅର୍ଥ ହେଉଛି ଅନଶନ। ନମ୍ବର 8, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସନ୍ଧି ବିଚ୍ଛେଦ କରି ଆଉ ଥରେ ଲେଖିବା। ସାଧ୍ୟାନୁସାରେ, ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ସାଧ୍ୟଯୁକ୍ତ ଅନୁସାରେ। ନିର୍ଦ୍ଦୋଷ, ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ନି, ନିରେ ବିସର୍ଗ ଲାଗିବ, ନି ଯୁକ୍ତ ଦୋଷ। ନିର୍ଭୟ, ନିର୍ଭୟରେ ମଧ୍ୟ ନି ଯୁକ୍ତ ଭୟ। ନିଶ୍ଚେଷ୍ଟ, ଏଠାରେ ମଧ୍ୟ ନି ଯୁକ୍ତ ଚେଷ୍ଟ। ପଦାଘାତ, ଏଠାରେ ହେବ ପଦଯୁକ୍ତ ଆଘାତ। ଏବେ ଆମେ 9 ନମ୍ବର କରିବା। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଉତ୍ତର ମନେକରି ଆସ ଏହା ପାଇଁ ପ୍ରଶ୍ନ ତିଆରି କରିବା। ନମ୍ବର କରେ ଦେଇଛି, ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଏହା ପାଇଁ ଆମେ ପ୍ରଶ୍ନ ତିଆରି କଲେ ହେବ, କେଉଁଠାରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ? ଖ ନମ୍ବର ଦେଇଛି, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ଥାରେ ଲୁଣମାଟି ସାଉଁଟିବା ଆରମ୍ଭ କରିଦେଲେ। ଏହି ବାକ୍ୟ ପାଇଁ ଆମେ ପ୍ରଶ୍ନ ତିଆରି କଲେ ହେବ, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ କ'ଣ କଲେ? ନମ୍ବର ଗ, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ତ ଏହି ବାକ୍ୟ ପାଇଁ ଆମେ ପ୍ରଶ୍ନ ତିଆରି କଲେ ହେବ, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ କି ବାର୍ତ୍ତା ଦେଲେ? ନମ୍ବର ଘ, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଏହି ବାକ୍ୟ ପାଇଁ ଆମେ ପ୍ରଶ୍ନ ତିଆରି କଲେ ହେବ, କେଉଁ ସ୍ୱାଧୀନତା ଚିରଞ୍ଜୀବୀ ହୋଇପାରେ ନାହିଁ? ଏବେ ଆମେ 10 ନମ୍ବର କରିବା। ବାମପଟେ ଥିବା ଶବ୍ଦଗୁଡ଼ିକର ଅର୍ଥ କୋଠରୀ ଭିତରେ ଅଛି। ଆସ ତାକୁ ବାଛି ଲେଖିବା ଓ ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ଶବ୍ଦ ଦେଇଛି ନିଶ୍ଚେଷ୍ଟ। ନିଶ୍ଚେଷ୍ଟର ଅର୍ଥ ହେବ ଚେଷ୍ଟା ଶୂନ୍ୟ। ତକଲି। ତକଲିର ଅର୍ଥ ହେବ ସୂତା କାଟିବାର ତାକୁଡ଼ି। ଘାବରା। ଘାବରାର ଅର୍ଥ ହେବ ବିଚଳିତ। ଚିରଞ୍ଜୀବୀ। ଚିରଞ୍ଜୀବୀର ଅର୍ଥ ହେଉଛି ଅମର। ପ୍ରତୀକ। ପ୍ରତୀକର ଅର୍ଥ ହେଉଛି ଚିହ୍ନ। ଏବେ ଏହାକୁ ଆମେ ବାକ୍ୟ ଗଠନ କରିବା ନିଶ୍ଚେଷ୍ଟରେ। ଏହା ନିଜ ମନରୁ ମଧ୍ୟ ଲେଖିପାରିବ, ମୁଁ ଗୋଟିଏ ଗୋଟିଏ କହିଦେଉଛି। ନିଶ୍ଚେଷ୍ଟ। ନିଶ୍ଚେଷ୍ଟ ରହିଲେ କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ତକଲି। ଗାନ୍ଧିଜୀ ତକଲିରେ ସୂତା କାଟୁଥିଲେ। ଘାବରା। ଶିକ୍ଷକଙ୍କ ପ୍ରଶ୍ନରେ ପିଲାଟି ଘାବରା ହେଲା। ଚିରଞ୍ଜୀବୀ। ନଚିକେତା ଚିରଞ୍ଜୀବୀ ହୋଇଥିଲେ। ପ୍ରତୀକ। ଅଶ୍ୱଚିହ୍ନ ଆମ ଓଡ଼ିଶା ଶାସନର ପ୍ରତୀକ। ତ ଆଜି ପାଇଁ ଏତିକି। ଏହି ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।